ଆଚ୍ଛା, ଆମ ପିଲାର ଜନ୍ମଦିନରେ ଜଳେଇବା ନା ଲିଭେଇବା?
ଜଳେଇବା।
ତମେ ମହମବତୀ ନିଭଉଛ ନା ଜଳଉଛ?
ଜଳଉଛୁ।
ଦେଖନ୍ତୁ, ଆରେ କହୁଛ ଯା ସେଇଟା କରୁନ। ଆରେ ଯେତିକି ବର୍ଷ ସେତିକି ଦୀପ ଜାଳ। ପିଲାର ଯେତିକି ବର୍ଷ, ଝିଅର ଯେତିକି ବର୍ଷ, ପୁଅର ଯେତିକି ବର୍ଷ ହେଲା, ତା ହାତରେ ସେତିକି ଦୀପ ଜଳା। ଛୋଟ ପିଲା ହେଇଥିଲେ ନିଜେ ଜଳେଇ ଦିଅ, ବଡ ପିଲା ହେଲେ ତାକୁ ଜଳେଇବାକୁ କୁହ। ସେ କଣ ଶିଖିବ? ମୋ ମା ମତେ ଆଲୋକର କାମ କରିବା ଶିଖଉଛି, ମୋ ବାପା ମତେ ଆଲୋକର କାମ କରି, ଅନ୍ଧାରିଆ କାମ କରିବାକୁ। ଅନ୍ଧାରରେ କଣ ଚୋରି ବଦମାସି ଡକାୟତି କୋଉଥିରେ ହୁଏ? ଆଉ ଛୁଆଟି ବେଳୁ ତ ତାକୁ ଅନ୍ଧାରିଆ କାମ ଶିଖେଇଲ, ସେ ଚୋରି ବଦମାସି କଲା, ଭୁଲ କଣ କଲା? ଇଏ ଯୋଉ ଅଜ୍ଞାନ ଆମକୁ ମାଡି ବସିଛି, ଏକୁ ବଦଳେଇବା ଦରକାର ନା ନାଇଁ?
ହଁ।
ବଡ ବଡ କାମ କରୁଛେ ଆମେ, କିନ୍ତୁ ଛୋଟ ଛୋଟ କଥା ଶିଖିନାହାନ୍ତି। ସମାଜରେ ଯୋଉ ବଡ ଶତ୍ରୁ ଅଜ୍ଞାନ, ତାକୁ ଦୂର କରିବାର ଅଛି। ତାପରେ ହଉଛି ଅନ୍ୟାୟ। ଅନ୍ୟାୟ ମାନେ ଅଧିକାର ନଥାଇ ପର ଉପରେ ଅଧିକାର ସୃଷ୍ଟି କରିବା, ଦାୟିତ୍ୱ ନଥାଇ ଅନ୍ୟକୁ ଆମେ ସେ ଦିଗରେ ପ୍ରେରିତ କରିବା। ଆପଣ ଜାଣିଛନ୍ତି, ଦାୟିତ୍ୱ ଥିବା ଲୋକ ଯୋଉ କାମ କରେ, ଦାୟିତ୍ୱ ନଥିବା ଲୋକ ସେ କାମ କଲେ ପାପ ହେଇଯାଏ। ଉଦାହରଣ ଦେଲେ, ପରକୁ ହତ୍ୟା କରିବା ପାପ ନା ପୁଣ୍ୟ?
ପାପ।
ପାପ। ମାନେ ଆମ ଭାରତ ସୀମାନ୍ତରେ ଯୋଉ ସୈନ୍ୟମାନେ ଦୈନିକ ପାକିସ୍ତାନକୁ ମାରୁଛନ୍ତି, ପାକିସ୍ତାନୀ ସୈନ୍ୟକୁ ମାରୁଛନ୍ତି, ସେ ଦୈନିକ ପାପ କରୁଛନ୍ତି ନା କଣ? ପାପ କରୁଛନ୍ତି ସେ?
ସେଇଟା ପାପ ନୁହଁ।
ଅଧିକାର ତାଙ୍କୁ ଦିଆଯାଇଛି ଶତ୍ରୁ ସୈନ୍ୟକୁ ମାରିବା ପାଇଁ। ବୁଝୁଛନ୍ତି ତ?
ହଁ।
ସମସ୍ତେ ମାରିବେନି ଏକା। ଅଧିକାର ନଥାଇ ପରର ସମ୍ପତ୍ତି ଉପରେ ଅଧିକାର କରିବାକୁ ମଧ୍ୟ ଅନ୍ୟାୟ କୁହାଯାଏ। ଏକୁ ବୁଝିବା ଦରକାର, ଅନ୍ୟାୟ କଣ। ଅନ୍ୟାୟ କାମ ବୁଝନ୍ତୁନି, କେବଳ ନ୍ୟାୟ ନୁହେଁ। ନିଜର ଅଧିକାର ଥାଇ ଯଦି କିଏ ଆମକୁ ଦଣ୍ଡ ଦେଲା, ତାକୁ ବି ସହିବା ଉଚିତ ନୁହେଁ। ସେଠି ନ୍ୟାୟରେ ପ୍ରତିଷ୍ଠା କରିବା ଦରକାର। ଏସବୁ ବୁଝିବା ଦରକାର। କେମିତି ବୁଝିବେ? ଆପଣ ଜ୍ଞାନୀ ଗୁଣୀ ଲୋକଙ୍କ ପାଖରେ ବସିଲେ ନ୍ୟାୟ କଣ, ଅନ୍ୟାୟ କଣ, କର୍ତ୍ତବ୍ୟ କଣ, ଅକର୍ତ୍ତବ୍ୟ କଣ ବୁଝନ୍ତି। ତୃତୀୟ ହଉଛି ଅଭାବ। ସମାଜରେ ଅନେକ ଲୋକଙ୍କର ଅନେକ ଅଭାବ ଅଛି ଆଜ୍ଞା, ଅନେକ ଅଭାବ ଅଛି। କାହାର ଜ୍ଞାନର ଅଭାବ, କାହାର ଧନର ଅଭାବ, କଣ ବୁଝୁଛନ୍ତି, କାହାର ସହଯୋଗର ଅଭାବ। ଗୋଟିଏ ପରିବାର ଭିତରେ 5 ଜଣ ଲୋକ ଆମେ ଅଛୁ। ଧରନ୍ତୁ 5 ଭାଇ 5 ବୋହୂ ଅଛନ୍ତି। ଯଦି 5 ବୋହୂ ଭିତରେ ପଡିବନି, 5 ଭାଇ ଭିତରେ ପଡିବନି, ବାପା ଯେଡେ ବଡ ଭଦ୍ରଲୋକ ହେଇଥିଲେ ଘର ସାଙ୍ଗରେ ରହିବ ନା ଅଲଗା ହେଇଯିବ? ଆଜ୍ଞା, କାହିଁକି ଅଲଗା ହବ? ତାର ମୂଳ କାରଣ ହଉଛି ଆମର ମନର ସହଯୋଗ ନାହିଁ।
ପୁଅକୁ ଧରୁ ଦୁଷ୍ଟ ହଉଛି।
ଏଣୁ ଆମେ ସମସ୍ତେ ସାଙ୍ଗରେ କେମିତି ରହିବା? ଆପଣ ଜାଣିଛନ୍ତି ବା, ସାଙ୍ଗରେ ନ ରହିଲେ କେମିତି ମୂଲ୍ୟ କମେ ବୁଝୁଛନ୍ତି? ବୁଝିନାହାନ୍ତି? ସାଙ୍ଗରେ ନ ରହିଲେ ମୂଲ୍ୟ କମେ ନା ବଢେ? ନା, ଲୋକ ବୁଝୁଛି ନା, ମୁଁ ଅଲଗା ହେଇଗଲେ ମୁଁ ଭଲରେ ଖାଇମି ଆଉ ନା କଣ? ବାପା ମାଙ୍କ ଠାରୁ ଅଲଗା ହେଇଗଲେ ମୁଁ ଭଲରେ ଖାଇବି। ବୁଢା ଗୁଡାକୁ କିଏ ଖାଇବାକୁ ଦବ କହିଲ? ଖାଲି ସବୁବେଳେ ପାଟି ମୁଣ୍ଡ କରୁଛନ୍ତି ବୁଢା ବୁଢୀ, ତାଙ୍କର ମରନ୍ତୁ ଯାଆନ୍ତୁ, ଆମେ ଦି ଜଣ ପଳେଇବା, ଯାଇ ସାଙ୍ଗରେ ରହିବା। ଭଲ ଲୋକ କହୁଛନ୍ତି ନା ନାଇଁ ଆଜ୍ଞା? ସେଭଳିଆ ପୁଅକୁ ଜନ୍ମ ଦେବ ଅପେକ୍ଷା ବରଂ ଭଲରେ ମନ୍ଦରେ ସୁବିଧା ଯଦି ଅଛି, ବିଷ ଫିଷ ଦେଇ ମାରିଦଉନାହାନ୍ତି। ସମାଜକୁ ନଷ୍ଟ କରୁଥିବା ବେଳେ, ଶିକ୍ଷା ଦଉଥିବା ବେଳେ ସନ୍ତାନ ରହିବା ଅପେକ୍ଷା ନ ରହିଲେ ଭଲ ନା ନୁହେଁ ଆଜ୍ଞା? ଏଗୁଡାକ ଆଗରୁ ଆପଣ ଜାଣିନାହାନ୍ତି ତ, ଭାବୁଛନ୍ତି ମୋ ପୁଅଟା ଭାରି ଭଲ, କିନ୍ତୁ ବେଳେ ବେଳେ ଖରାପ ହେଇଯାଉଛି, ତ କରିବୁ କଣ? ତେଣୁ ସମାଜରେ ଭଲ ଲୋକ ହବା ଦରକାର।
ହେଇଗଲା ତୋର।
ସାଙ୍ଗରେ ନ ରହିଲେ କଣ କ୍ଷତି ହୁଏ ଆପଣ ବୁଝିନାହାନ୍ତି। ସାଙ୍ଗ ରହିଲେ ମୂଲ୍ୟ ବଢିଯାଏ। ଆପଣ ବଜାରରେ ଅଙ୍ଗୁର କିଣିଛନ୍ତି ନା?
ହଁ।
ଆଜ୍ଞା, ଅଙ୍ଗୁର ଦୋକାନ ବଜାରରେ ଦେଖିଛନ୍ତି?
ହଁ।
ଅଙ୍ଗୁର ଦି ପ୍ରକାର ଥାଏ।
ହଁ।
ଗୋଟେ ନେନ୍ଥାରି ଅଙ୍ଗୁର ଥାଏ, ପେନ୍ଥା ପେନ୍ଥା ହେଇକି ଥାଏ ନା ସବୁ? ଆଉ ଗୋଟେ ଅଲଗା ଗୋଟିକିଆ ଅଙ୍ଗୁର ଥାଏ। ମାନେ ପେନ୍ଥାରୁ ଯୋଉଟା ଖସି ଥାଏ, ସେଗୁଡାକ ଅଲଗା ଥାଏ ନାହିଁ?
ହଁ।
ଆପଣ ଦୋକାନୀକି ପଚାରିବେ ଅଙ୍ଗୁର ଦାମ କେତେ, ସେ କହିବ ଏଟା 120। କୋଉଟା କୁହନ୍ତି? ନେନ୍ଥାର ଅଛି କହିବ 120, ଯୋଉଟା ତଳେ ଗୋଟିକିଆ ଅଛି କଣ କହିବ?
120। 80 ଟଙ୍କା।
80। କେତେ?
80 ଟଙ୍କା।
ତୁ କହିବ, ସିଏ ବି ଅଙ୍ଗୁର, ଇଏ ବି ଅଙ୍ଗୁର, ଆଉ ଲୋକଟା କଣ ଏକା ସାଙ୍ଗରେ ପେନ୍ଥାଟାକୁ ଖାଇବ? ସିଏ ବି ତ ଛିଡେଇକି ଗୋଟେ ଗୋଟେ ଖାଇବ ନା ନାଇଁ?
ହଁ।
ଆଚ୍ଛା, ଇଏ ତ ଗୋଟିକିଆ ହେଇଛି, ଭଲ ହେଇଛି, ତେଣୁ ଏଟା କାହିଁ କମ ଦାମ? ସେ କଣ କହିଲା ବୁଝୁଛ ନା? ଯେ ନେନ୍ଥାରୁ ଖସେ ତା ଦାମ କମେ ନା ବଢେ?
କମିଯାଏ।
ଆଜ୍ଞା?
କମିଯାଏ।
ଯେ ସମାଜକୁ ଛାଡିକି ନିଜ ଇଚ୍ଛା ଅନୁସାରେ ସଂଗଠନ ଗଢେ, ସେ କମେ ନା ବଢେ?
କମିଯାଏ।
ବୁଝିଯିବା ଦରକାର ଆଉ। ଆରେ ସମାଜକୁ ଛାଡି ଯେ ସ୍ୱତନ୍ତ୍ର ସଂଗଠନ କରେ, ସେ କମିଯିବ ଦାମ। ବର୍ଷା ଦିନରେ ସମୁଦ୍ରକୁ ଯୋଉ ପାଣି ଗଲା ସେ ଶୁଖିବନି, ଯୋଉଟା ଗଡିଆ ଭିତରେ ରହିଲା ପୋଖରୀ ଭିତରେ ରହିଲା ସେ ଖରା ଦିନରେ କଣ ହବ?
ସେ ଶୁଖିଯିବ। ଶୁଖିଯିବ।
ତେଣୁ ଅଲଗା ହେଲେ କଣ ହୁଏ ଜାଣିଛନ୍ତି ନା? ବୁଝିବା ଦରକାର।
ବୁଝ।
ଗୋଟେ ସଂଗଠନ ସାଙ୍ଗରେ ରହିଲେ କେଡେ ଲାଭ, ଅଲଗା ହେଲେ କେଡେ ଲାଭ। କହୁଛନ୍ତି ମୁଁ କରିବିନି, ମୁଁ ଅଲଗା ହେଇଯିବି। ମୋ କଥାଟା ବୁଝୁଛନ୍ତି ତ? ଏଗୁଡା ବୁଝିଗଲେ ମଣିଷ ଭିତରେ ଏଇ ଯୋଉ ପାର୍ଥକ୍ୟ ଆସିବନି, ହେଉଛି ଅଭାବ। ତାପରେ ସେବାହୀନତା। ବର୍ତ୍ତମାନ ତ ପ୍ରାୟ ଆଉ ସେବା କଥା ନାହିଁ। ସତ କଥା କହୁଛି ମା, ଆଜିକାଲି ପ୍ରାୟ ଜାଣିଥିବା ଲୋକଙ୍କ ପରିବାରରେ ଅନେକ ଏଇ ସମସ୍ୟା ହଉଛି। ଗୋଟେ କାମ କରନ୍ତୁ ଆଜ୍ଞା, ଜାଣିଛନ୍ତି ଆର୍ଯ୍ୟ ସମାଜରେ ଜ୍ଞାନ ବଢିଗଲା, କିନ୍ତୁ ଭକ୍ତି ବଢିଲାନି। ଜୀବନରେ ଯଦି କିଛି ପାଇବାର ଅଛି, ଗୁରୁ ଗୁରୁଜନ ସାଧୁ ସନ୍ତ ମାନଙ୍କ ପାଖରେ ଭକ୍ତି କର। ନମସ୍ତେ କରିବା, ପାଦ ଧୋଇଦେବା, ଅର୍ଘ୍ୟ ଦବା, କିଛି କହିବି ସବୁ କାମ କରିବାର ଯୋଗ୍ୟ କର। ବୁଝିହେଲା? ଏକୁ କଣ କୁହନ୍ତି? ଏସବୁ ଶବ୍ଦଟାକୁ ମୁଁ ଆପଣଙ୍କୁ ବୁଲେଇ ବଙ୍କେଇ କହିଲି ବଳି ବୈଶ୍ୱଦେବ ଯଜ୍ଞ। ବୁଝିହଉଛି? ବର୍ତ୍ତମାନ ଆମେ ତିନିଟା ଯଜ୍ଞ ବୁଝିଲେ, ବ୍ରହ୍ମଯଜ୍ଞ, ତାପରେ କହିଲି ପିତୃଯଜ୍ଞ, ତାପରେ କହିଲି ବଳି ବୈଶ୍ୱଦେବ ଯଜ୍ଞ। ବୁଝିଲେ? ତାପରେ ହଉଛି ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଅତିଥି ଯଜ୍ଞ। ପରିବାର ଠାରୁ ସମାଜ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବା, ସାଧୁ ସନ୍ଥ ବିଦ୍ୱାନ ମାନଙ୍କର ଉପଯୁକ୍ତ ସମ୍ମାନ କରିବା, ତାଙ୍କର ଜ୍ଞାନକୁ ଅର୍ଜନ କରି ସମାଜକୁ ଶୁଦ୍ଧ ବାତାବରଣ ଦେବା, ଶୁଦ୍ଧ ବିଚାର ଦେବା। ଏକୁ କିଏ କହିବ? ସାଧୁ ସନ୍ଥ ମାନେ ରହିଲେ ହବ ତ? କଣ ବୁଝୁଛନ୍ତି? ବର୍ତ୍ତମାନ କଣ ହେଇଛି ଅବସ୍ଥା ଜାଣିଛନ୍ତି ଆଜ୍ଞା? ବହୁତ ଭଲ ଲୋକ ଜାଣିଛନ୍ତି, ଘରେ ଅଛନ୍ତି। ବହୁତ ଭଲ ଲୋକ ଜାଣିନାହାନ୍ତି, ଭଲ କଥା ଜାଣିନାହାନ୍ତି, ସେ ବୁଲି ବୁଲି ପ୍ରଚାର କରୁଛନ୍ତି। କଣ ବୁଝିପାରିଲେନି ଆଜ୍ଞା? ଆପଣ ଜଣେ ବିଦ୍ୱାନ ଲୋକ, ପଢିଛନ୍ତି, ବେଦ ପଢିଛନ୍ତି, ଦର୍ଶନ ପଢିଛନ୍ତି, ଉପନିଷଦ ପଢିଛନ୍ତି, ଶାସ୍ତ୍ର ପଢିଛନ୍ତି, ସବୁ ପଢିଛନ୍ତି, କିନ୍ତୁ ଅଛନ୍ତି କୋଉଠି?
ଘରେ।
ଘର ଛାଡିକି ଯିବିନି। ମୋ ବେଡସିଟ୍ ଆଉ ମୋ ଗଦି ଯେତେ ସୁବିଧା ପୃଥିବୀରେ କୋଉଠି ନାହିଁ।
କୋଉଠି ନାହିଁ।
ନା କଣ ଠିକ ନା ଭୁଲ?
ହଁ।
ତମର କହୁତ ବାନପ୍ରସ୍ଥି, ମୋର ତ ବାନପ୍ରସ୍ଥି ହବାର ନାହିଁ, ଆଉ କଣ ଅସୁବିଧା ଅଛି? ଆରେ କେମିତି ସମାଜ ବଦଳିବ? ସମାଜ ବଦଳିବା ପାଇଁ ଜାଣିଥିବା ଲୋକର ବାହାରେ ଯିବା ଦରକାର, ନ ଜାଣିଥିବା ଲୋକ ଘରେ ବସିବା ଦରକାର। ସେଥିପାଇଁ ସମାଜରେ ବିଦ୍ୱାନ ଜଣେ କହିଛନ୍ତି, ସମାଜ ନଷ୍ଟ ହଉଛି ସେଇଥିପାଇଁ। କେବଳ ପରିତ୍ରାଣାୟ ସାଧୁନାମ କଲେ ହବନି। ପରିତ୍ରାଣ ସାଧୁନାମ କେମିତି ହବ? ସାଧୁ ମାନଙ୍କର ପରିତ୍ରାଣ କେତେବେଳେ ହବ? ଯଦି ଦୁଷ୍ଟ ମାନଙ୍କର ଦଳନ ହବନି। ପରିତ୍ରାଣାୟ ସାଧୁନାମ, ତାପରେ କଣ ଲେଖା ହେଇଛି? ଆରେ ଦୁଷ୍ଟ ମାନଙ୍କର ଦଳନ, ସନ୍ଥ ମାନଙ୍କର ପାଳନ ହିଁ ହବ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ।
ଚତୁଷ୍କୃତ।
ତାହେଲେ ଧର୍ମ ସଂସ୍ଥାପନ ହବ। ବଦମାସୀ ଯେଦିନ ପର୍ଯ୍ୟନ୍ତ ସମାଜରୁ ନଷ୍ଟ ହେଇନାହାନ୍ତି, ଭଲ ଲୋକମାନେ ସମ୍ମାନ ପାଇବେ ନାହିଁ। ବୁଝିପାରୁଛନ୍ତି? ଦୁଷ୍ଟ ଦଳନ ବି ଆବଶ୍ୟକ। କେମିତି କରିବା? ଆପଣ ଜାଣିଥିବା ଲୋକ ଯାଇ ଚାରିଆଡ଼େ ପ୍ରଚାର କଲେ ଅଜ୍ଞାନ ବଢିବ ନାହିଁ, ସମାଜରେ ଯୋଉ ଭୁଲ କଥା ଅଛି ବଢିବ ନାହିଁ, କମିଯିବ ନା ନାହିଁ? ବୁଝିପାରୁଛନ୍ତି? ଚେଷ୍ଟା କରିବା ଦରକାର। ତେଣୁ ଅତିଥି ଯଜ୍ଞ ଆବଶ୍ୟକ। ଅତିଥି ଯଜ୍ଞ ନାହିଁ ବୋଲି ଆମ ଘରେ ବର୍ତ୍ତମାନ ସମସ୍ତେ ମୂର୍ଖ ତିଆରି ହଉଛନ୍ତି। ମୁଁ କହିଲି, ଆମ ଘରକୁ ସବୁ ଜିନିଷ ଆସିଲା, ଆମ ଛୁଆ ପିଲା ଭଲ ରହିଲେ। ଆମ ଘରକୁ ଅତିଥି ସାଧୁ ସନ୍ଥ ବିଦ୍ୱାନ ଆସି କିଛି ଭଲ କଥା କହିଲେନି, ଆମ ଛୁଆ କୋଉଠି ଶୁଣିବେ? ଏକୁ ବୁଝିବା ଦରକାର। ଶେଷରେ ଗୋଟେ ଉଦାହରଣ ଆପଣମାନଙ୍କୁ ଦଉଛି।